ଭଗବତେ ବାସୁଦେବାୟ ନମଃ। ମହାଭାଗ, ଆମକୁ ଦିବ୍ୟଜ୍ଞାନ ଶୁଣାନ୍ତୁ।
ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ବିପ୍ରାବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତಂ କୁର୍ବନ୍ତୁ ତେ ମଙ୍ଗଳ। ମୋର ପୂଜ୍ୟ ଦର୍ଶକ ବନ୍ଧୁ, ମୋର ପୂଜ୍ୟ ଶ୍ରୋତା ବନ୍ଧୁ ଏବଂ ଭାଇ ଭଉଣୀମାନେ, କଲ୍ୟାଣମୟୀ ମାଆମାନେ, ଝିଅମାନେ ଏବଂ ସମସ୍ତ ଭକ୍ତ ବନ୍ଧୁମାନେ, ଯାହା ହଉ ଆଜି ଆପଣମାନଙ୍କ ନିକଟକୁ ମୁଁ ସୁନ୍ଦର କଥା ଏ ଦିବ୍ୟଜ୍ଞାନ ମାଧ୍ୟମରେ ଅଞ୍ଜଳି, ଆପଣମାନେ ସମସ୍ତେ ଅଞ୍ଜଳି ଟିଭି ଦେଖୁଛନ୍ତି, ସେ ଅଞ୍ଜଳି ଟିଭିର ଯେଉଁ ଦିବ୍ୟଜ୍ଞାନ, ଯାହାକୁ ଶୁଣିଲେ ଆମ ସମସ୍ତ ଶରୀର ପବିତ୍ର ହେଇଯିବ, ଆମେ ସମସ୍ତ ଜ୍ଞାନ ଜାଣିପାରିବା, ସେଇ ଦିବ୍ୟଜ୍ଞାନରୁ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। କାରଣ ଧନେ ନିଷ୍କୁଳିନାଂ ସ୍କୁଳିନାଂ ଭବନ୍ତି, ଅର୍ଥାତ୍ ଟଙ୍କା ନଥିଲେ ଆଜ୍ଞା ଆମେ ବଞ୍ଚିପାରିବାନି। ଏହା ହେଉଛି ଯଦି ଜୀବନର ପ୍ରଥମ ସୁଖ ଥାଏ ସେ ହେଉଛି ଟଙ୍କା। ନା ନାଇଁ ଆଜ୍ଞା, ଟଙ୍କା ନାହିଁ, ଧନ ନାହିଁ, ଅର୍ଥ ନାହିଁ, ଆମେ ନିଃସ୍ୱ ହେଇଯିବା। ମେଡ଼ିକାଲରେ ବାପା ମାଆଙ୍କୁ ଭଲ କରିପାରିବାନି, ପିଲାଙ୍କୁ ଭଲ ଭାବରେ ପାଠ ଟିକେ ପଢ଼େଇ ପାରିବାନି, ଟଙ୍କା ନାହିଁ ତ ଡ୍ରେସ୍ ଖଣ୍ଡେ କିଣିପାରିବାନି, ଟଙ୍କା ନାହିଁ ତ ଆପଣମାନେ ଜାଣିଛନ୍ତି ଗାଡ଼ିରେ ମଧ୍ୟ ବୁଲିପାରିବାନି କି କୌଣସି ସୁଖ ସମୃଦ୍ଧି ଅର୍ଥ ବ୍ୟତୀତ, ଟଙ୍କା ବ୍ୟତୀତ ସମ୍ଭବ ନୁହେଁ। ତାହେଲେ ସେ ଯେଉଁ ଟଙ୍କାଟି କେମିତି ଆମ ପାଖରେ ଗଚ୍ଛିତ ରହିବ ଆପଣମାନେ ସମସ୍ତେ ଜାଣନ୍ତି। ମନେ ରଖନ୍ତୁ ହେ ମୋର ଜ୍ଞାନୀ ବାପାମାନେ, ମୋ ମାଆମାନେ, ମୋର ଶ୍ରୋତା ବନ୍ଧୁ, ଦିବ୍ୟଜ୍ଞାନ ଆପଣମାନେ ପ୍ରତ୍ୟେକ ସମୟରେ ଦେଖନ୍ତୁ, କେବେ ଭୁଲିବେନି ଆଜ୍ଞା। ସବସ୍କ୍ରାଇବ୍ କରିବେ, ଆଶୀର୍ବାଦ କରିବେ, କଲ୍ୟାଣ କରିବେ, ଆପଣମାନଙ୍କୁ ଭଗବାନ ମଙ୍ଗଳରେ ରଖିବେ। ଏହା ହିଁ ସତ୍ୟ। କେମିତି ଆପଣମାନଙ୍କର ଟଙ୍କା ଖର୍ଚ୍ଚ ନ ହେବ, ଆଜି ଆଉ ଗୋଟେ ସୁନ୍ଦର ଜ୍ଞାନ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି, ମନ ଦେଇ ଶୁଣନ୍ତୁ। ଟଙ୍କା ରଖିବାର ଯେଉଁ ସ୍ଥାନ, କିଏ ବ୍ୟାଙ୍କରେ ରଖୁଛନ୍ତି, କିଏ କେଉଁଠି ରଖୁଛନ୍ତି, କିଏ ପୋଷ୍ଟରେ ରଖୁଛନ୍ତି, କିଏ କେଉଁଠି, ଯିଏ ଆପଣମାନେ ଯେମିତି ଯିଏ ଯେଉଁଠି ରଖନ୍ତୁ, କିନ୍ତୁ ଘରେ ଟଙ୍କା ରହେ କେଉଁଠିରେ ନା ଆଲମିରାରେ ଟଙ୍କା ଆପଣମାନେ ରଖନ୍ତୁ, ଗଡ଼ରେଜରେ ରଖନ୍ତୁ ବା ଆଲମିରାରେ ରଖନ୍ତୁ, ଯେ ଯେଉଁଥିରେ ଆପଣ ରଖନ୍ତୁ, ବାକ୍ସରେ ରଖନ୍ତୁ, ଯେଉଁଥିରେ ରଖନ୍ତୁ, କିନ୍ତୁ ମନେ ରଖନ୍ତୁ ବିଶେଷ କରି ଯେଉଁ ଆଲମିରାରେ ଆପଣମାନେ ଟଙ୍କା ରଖୁଛନ୍ତି, ସେ ଆଲମିରାର ମୁହଁଟା କେବେ ହେଲେ ଦକ୍ଷିଣ ଦିଗକୁ ଆପଣମାନେ ରଖିବେ ନାହିଁ। ମନେ ରଖନ୍ତୁ, ଦକ୍ଷିଣ ଦିଗରେ ଆଲମିରାର ମୁହଁ ଯଦି ରହେ, ସେ ଘରେ ଅର୍ଥ ଅଭାବ ହିଁ ଅଭାବ। କେବେ ହେଲେ ଆପଣମାନେ ପୂର୍ଣ୍ଣ ମାତ୍ରାରେ ରହିପାରିବେନି। ଭଲ ଲୁଗା ମଧ୍ୟ ଆପଣମାନେ କିଣିବା ପାଇଁ ପଇସା ଖଣ୍ଡେ ନଥିବ। ମନେ ରଖନ୍ତୁ, ଯେଉଁମାନେ ଆଲମିରାକୁ ସବୁ ପୂର୍ବକୁ କିଏ ମୁହଁ କରୁଛନ୍ତି, କିଏ ପଶ୍ଚିମକୁ ମୁହଁ କରୁଛନ୍ତି, କିଏ ଦକ୍ଷିଣକୁ ମୁହଁ କରୁଛନ୍ତି, ଆପଣମାନେ ଟିକେ ସଚେତନ ହେଇଯିବା ଦରକାର। ଆପଣ ଯୁଆଡ଼େ ରଖିବେ, ମନେ ରଖନ୍ତୁ, କେବଳ ଦକ୍ଷିଣ ଦିଗକୁ ଛାଡ଼ି ଆପଣ ପୂର୍ବକୁ ରଖିପାରନ୍ତି, ଉତ୍ତରକୁ ରଖିପାରନ୍ତି ଏବଂ ପଶ୍ଚିମକୁ ରଖିପାରିଲେ ଧନର ଅଭାବ କେବେ ହେଲେ ଆପଣଙ୍କର ହେବ ନାହିଁ। ଯେଉଁମାନେ ଏ ଭୁଲ କରିଛନ୍ତି ଟିକେ ସଜାଡ଼ି ଦେବେ ଆଜ୍ଞା, ତା ନହେଲେ ଆପଣମାନଙ୍କର ଟଙ୍କା ରହିବନି, ସବୁ ଧନ ବ୍ୟୟ ହେଇଯିବ, ଅର୍ଥ ନଷ୍ଟ ହେଇଯିବ, ଆମେ ଦୁଃଖ ପାଇବା, କଷ୍ଟ ପାଇବା, ଅମଙ୍ଗଳରେ ରହିବା। କିନ୍ତୁ ଯଦି ଏ ଦିବ୍ୟ ଜ୍ଞାନକୁ ଆମେ ଶୁଣି ସମସ୍ତେ ଆମେ ସଚେତନ ହେଇଯିବା, ତାହେଲେ ଆଲମିରାର ମୁହଁ ଦକ୍ଷିଣକୁ ନ କରି ପୂର୍ବକୁ କରିପାରିବା, ପଶ୍ଚିମକୁ କରିପାରିବା ଏବଂ ଉତ୍ତରକୁ କରିପାରିଲେ ଆମର ମଙ୍ଗଳ ହେବ। ଏହା କଲେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ରହୁଛି। ନମସ୍କାର, ଜୟ ଜଗନ୍ନାଥ।